ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ଆପଣ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ତ ମୁଁ ଏବେ ସକାଳର ପୂଜା ମୋର ଏବେ ସରିଗଲାଣି। ପୂଜା ଖାଲି ମୁଁ ଏକା ନୁହେଁ, ମୋ ସାଙ୍ଗରେ ମୋ ଝିଅ ବି ପୂଜା କରୁଛି। ନମ ହେଇଗଲା, ଠାକୁର ନମ, ଠାକୁର ନମ ମା। ମୋ ଝିଅ ବି ପୂଜା କରୁଛି। ତ ମୋର ପୂଜା ଏବେ ସରିଗଲାଣି। ମୁଣ୍ଡ ମାଡ଼ିକି ନମ ହେଇଗଲ। ଖାଦ୍ୟ ଆମର ଦହିବରା। ଇଏ ଆଜି ସକାଳେ ଅଫିସ୍ ଯାଇଥିଲେ, ଅଫିସରୁ ଆସିଲା ବେଳେ ନେଇକି ଆସିଛନ୍ତି। କାହିଁକିନା ମୋର ଟିକେ ଦେହ ଖରାପ ପାଇଁ ମୁଁ ଏବେ କିଛି ବନେଇ ପାରୁନି, ତ ସେଥିପାଇଁ କି ସକାଳୁ ଉଠିକି ମୁଁ ବିଶେଷ କରି ବନେଇ ପାରୁନି, ତ ସେଥିପାଇଁ କି ଏବେ ବାହାରୁ ନେଇ ଆସୁଛନ୍ତି। ଆଉ ମୋର ଦହିବରା ରେଡ଼ି କରିଦେଇଛି, ଯାଉଛି ଏବେ ତାଙ୍କ ପାଖକୁ। ସେ ବସିକି ବାପା ଆଉ ଝିଅ କିନ୍ତୁ ସାଙ୍ଗ ହେଇକି ମୋବାଇଲ ଦେଖୁଛନ୍ତି। ଖାଇବ ଉଠ। ସାଙ୍ଗ ହେଇକି ବସି ମୋବାଇଲ ଦେଖୁଥିଲେ। ତା ଡାଡ଼ି ଘରେ ରହିଲେ ତାର ପୁରା ବହୁତ ଖୁସି ମୋବାଇଲ ଦେଖିବାରେ। ଢୁ ଢୁ କରିବାକୁ ତାର ଏତେ ବଡ଼ ଇଚ୍ଛା ବି ହେଲାଣି। ତା ଡାଡ଼ି କଣ ତାର ସାଙ୍ଗ ହେଇକି ବି ଢୁ ଢୁ କରୁଛନ୍ତି। ନାଇଁ, ଦିଅନି, ପିଆଜ ଦିଅନି, ବାନ୍ତି କରିବ ଏଇନାକେ। ପାଟି ତ ଆନ୍ତ କରିଦେବ ପୁରେଇବାକୁ, କିନ୍ତୁ ବାନ୍ତି କରିବ ଇଏ ପାଇଁକି। ନା ନା।
ମଟର।
ତ ମୋର ରୋଷେଇ ବି ଅଧା ଅଧି ସରିଗଲାଣି। ଦେଖନ୍ତୁ ଇଏ ଏବେ କ'ଣ କରୁଛନ୍ତି। ମାନେ ଖରା ଦିନେ କି କଷ୍ଟ କରୁଛନ୍ତି। କେମିତି ଲାଗୁଛି କାମ କରିକି? ମୋ ଝିଅ ଆସିକି ଏଠି ବି ହାଜର କାମ କରିବା ପାଇଁକି। ମୋ ଝିଅକୁ ସବୁଆଡ଼େ ଯେଉଁଆଡ଼େ ଦେଖିବ ମୋ ଝିଅକୁ ପାଇବ। ତ ମୁଁ ତ ରୋଷେଇ କରିଦେଇଛି ଅଲରେଡ଼ି, ପୋଟଳ ଗୋଟା ଭଜା ଭାଜି ଦେଇଥିଲି। ଏବେ ମୁଁ ବସେଇଛି ଛୁଇଁ ଆଳୁ ଭଜା। ଆଗରୁ ବି କହିଛି, ଦେଖନ୍ତୁ ଛୁଇଁ ଆଳୁ ଭଜା ବି ମୁଁ ବସେଇଛି। ତ ଏଇ ଛୁଇଁଟା ଆସିଥିଲା, ଆମ ମଉସା ଦେଇଥିଲେ, ମାନେ ୟାଙ୍କର ଜଣେ ଷ୍ଟାଫ୍ ଅଛନ୍ତି, ମଉସା ଜଣେ ଅଛନ୍ତି, ତ ସିଏ ହିଁ ଦେଇଥିଲେ ଛୁଇଁ। ଆହୁରି ବି ବହୁତ ସାରା ପୁରା ଗଛର ଛୁଇଁ, ଫ୍ରେଶ୍ ଛୁଇଁ ଦେଇଥିଲେ। ଆହୁରି ବି ଏତେ ସାରା ଛୁଇଁ ଅଛି, କାଲି ହିଁ ଇଏ ଆଣିଥିଲେ। ତ କାଲି ମୁଁ କରିନଥିଲି, ଆଜି କଲି। ତ ଏବେ ଯାଉଛି ଆଙ୍କୁ ଟିକେ ଡାକିବି ଖାଇବା ପାଇଁକି ଡାକିବି, କାହିଁକିନା ଇଏ ପୁଣି ମାନେ ଖାଇ ବି ନାହାନ୍ତି। କେବଳ ସକାଳେ ଟିକେ ଦହିବରା ଖାଇଥିଲେ, ଅଳ୍ପ ଟିକେ ବି ଖାଇଛନ୍ତି, ସେ ଖାଇ ବି ନାହାନ୍ତି। ତ ଇଏ ବି ଗାଧେଇ ବି ନାହାନ୍ତି, କାହିଁକିନା ଏବେ ତାଙ୍କର ଅଫିସ୍ ଯାଉନାହାନ୍ତି, ଅଫିସ୍ ଏବେ ବନ୍ଦ ଅଛି। ବନ୍ଦ ଅଛି ବୋଲି ଏବେ ଖାଲି ପଞ୍ଚ କରି ପଳେଇ ଆସୁଛନ୍ତି। ତ କାମ କିଛି ନାହିଁ, ସେଥିଲାଗି ସେ ଖାଲି ପଞ୍ଚ କରି ପଳେଇ ଆସୁଛନ୍ତି। ତ ଅଫିସ୍ ଏବେ ତାଙ୍କର ବନ୍ଦ ଅଛି, ସେଥିପାଇଁ କି ଘରେ ଏବେ ତାପରେ ଯିବାର ବି ଆମର ବି ଟ୍ରାନ୍ସଫର୍ ହେବାର ଅଛି, ତ ପ୍ୟାକିଂ ଫ୍ୟାକିଂ ଚାଲିଛି। ମୋ ଝିଅ ତାଙ୍କୁ ହଇରାଣ କରୁଛି। ଯାଉଛି ଝିଅକୁ ନେଇ ଆସିବି ଆଉ ତାଙ୍କୁ ବି ଡାକିବି, ସେ ଗାଧେଇ ପାଧେଇ ଇଏ କରିବେ। ଯାଉଛି ଝିଅକୁ ବି ଗାଧେଇ ଦେବି। ସୁନା, ଢୁ ଢୁ କରିବ? ଯାଉଛି ଝିଅକୁ ବି ଗାଧେଇ ଦେବି। ଏବେ ଆମେ ଖାଇବାକୁ ନେଇ ଆସିଛୁ ପଖାଳ ଭାତ, ଛୁଇଁ ଆଳୁ ଭଜା, ପୋଟଳ ଗୋଟା ଭଜା।
ଲୁଣ ପଡ଼ିଛି? ଲୁଣ।
ହଁ, ଲୁଣ ପଡ଼ିଛି। କାକୁଡ଼ି, ଲୁଣ ଆଉ ଲଙ୍କାଗୁଣ୍ଡ। ଆମର ଏବେ ଖାଇବା ଷ୍ଟାର୍ଟ।
ତାକୁ ସେପଟୁ ନେଇ, ସେ ତ ଖାଇବନି, ମନା କରୁଛି।
ମୋ ଝିଅ ତାର ଖାଉଛି, ତାର କାକୁଡ଼ି ତାର ଖାଇବା। ଆମର ଏବେ ଖାଇବା ଷ୍ଟାର୍ଟ। ଉଠିଗଲେଣି ଆଉ ଝିଅ ଆଉ ତାଙ୍କ ବାପା କିନା ଶୋଇଛନ୍ତି। ତ ନିଦ ତ ହେଉନଥିଲା, ମାନେ ଖାଲି ଜଷ୍ଟ ଶୋଇକି ଗୋଟେ ଫେସବୁକ୍ ଫ୍ରେଣ୍ଡ ସହିତ ମୁଁ କଥା ହେଉଥିଲି। ତ ହଠାତ୍ କିନା ମୋର ମନେ ପଡ଼ିଲା କି ମୋତେ ଟିକେ କାହିଁ କ୍ଷୀରି ଖାଇବାକୁ ଇଚ୍ଛା ହେଲା। ତ ଏମିତିରେ ବି ଆଜି ବି ତ ଗୁରୁବାର ଅଛି, ତ ଭାବିଲି ଟିକେ ଯାଉଛି କ୍ଷୀରି ବନେଇବି ବୋଲି ଭାବିଲି। ଇଚ୍ଛା ହେଇଛି ମାନେ କ୍ଷୀରି ତ ନିଶ୍ଚିନ୍ତ ବନିବ। ତ ଏମିତିରେ ବି ଗୁରୁବାର ଅଛି, ତ କିଛି ମାନେ ସେମିତି କିଛି ମାନେ ଆଇଁଷ ବାର ବି ନାହିଁ। ଆଇଁଷ ବାର ଥିଲେ ଟିକେ କଞ୍ଜୁସ ହେଇଥାନ୍ତି ବନେଇବାକୁ। ତ ମୁଁ ଏବେ ଯାଉଛି ମୋର ବନେଇଦେବି, କ୍ଷୀରି ବନେଇବି, ମୋର ମାନେ ଇଚ୍ଛା ହେଇଛି ଆଜି। ତ ଯାଉଛି ମୁଁ ଏବେ କ୍ଷୀରି ବନେଇବି। କ୍ଷୀରି ବସେଇ ଦେଇଛି, ଢାଙ୍କଣ ଦେଇ ଦେଇକି ଯାଉଛି, ଯିବି ଏବେ। ସିଟି ମୁଁ ହୁଇସେଲ୍ ମାରିଲେ ଆସିବି। କ୍ଷୀରି ବନେଇବା ସରିଗଲାଣି। ମୁଁ ତାକୁ ଏବେ ଛୋଟ ଗୋଟେ ହାଣ୍ଡିକି, ମୋର ଏଇଟା କେଉଁଠି ହାଣ୍ଡିକି ମୁଁ କାଢ଼ି ଦେଇଛି କ୍ଷୀରି। ଦେଖନ୍ତୁ, କ୍ଷୀରି ମୁଁ ବନେଇ ସାରିଛି। ଇଏ କହିଲେ କି ଟିକେ ମାର୍କେଟ ଯିବା, ତ ଗରମ ପାଇଁକି ଟିକେ ଯାଉଛୁ ଆମେ ଏବେ ମାର୍କେଟ ଯାଉଛୁ। ତ ମୁଁ ତ ବାହାରି ସାରିଲିଣି, ଯାଉଛି ଏବେ ଝିଅକୁ ରେଡ଼ି କରିବି। ଝିଅକୁ ରେଡ଼ି କରିକି ଯିବୁ ଏବେ। ବେବି କିଣ୍ଡର ଜୟ, ଦାଦା ଡ୍ରାଇଭର, ମାମା ଗୁପଚୁପ। ବନ୍ଦ କର। ଘରେ ଆସି ପହଞ୍ଚିଗଲୁଣି। ବାପ ଝିଅଙ୍କର ପୁରା ମସ୍ତି ଖେଳ ଚାଲିଛି ଏବେ। କେମିତି ଖେଳ ଚାଲିଛି ଦି ଜଣଙ୍କର ପୁରା, ମାନେ ତା ଡାଡା ଥିଲେ ଆଉ ମାମାକୁ ବି ଖୋଜୁ ନାହିଁ, ଏମିତି ପୁରା ପ୍ରେମ ତାଙ୍କର। କି ଖୁସି ପୁରା ସୁନା, ପୁରା ବହୁତ ଖୁସି। ଆବା ଟିକେ ଦେଇଦେଲ। ଆଉ ଟିକେ ନମ ହେଇଗଲ ସମସ୍ତଙ୍କୁ, ନମ ହେଇଗଲ ଟିକେ। ସିଏ ନିଜେ ନମ ହେଇଗଲ। ହଁ, ଆଉ ଟିକେ ହାଇ କହିଦେଲ। ଆଉ ଆବା, ଆବା ଗୋଟେ ଦେଇଦେଲ। ଆଉ ତମ ହେଡ୍ କୋଉଟା? ହେଡ୍ କୋଉଟା? Good girl.
ଏଇଟା।
ହଁ, ଆଉ ତମ ଟିଥ୍ କୋଉଟା? ଟିଥ୍। ହଁ, ଆଉ ତମ ଟଙ୍ଗ? ଟଙ୍ଗ। ଆଉ open your mouth, open your mouth, open your mouth. କହିବନି।
ହେଡ୍ ଏଇଟା।
ଆଉ ତମ ରାଇଟ୍ ହ୍ୟାଣ୍ଡ କୋଉଟା? ରାଇଟ୍ ହ୍ୟାଣ୍ଡ କୋଉଟା? ସବୁ।
ଏଟା ହେଡ୍ ପରା।
ନା, ଏମିତି ଦେଖେଇବ କଣ? ଏମିତି ବାଡ଼େଇ ଦଉଛି ନେଇକି। ଆଉ ତମ ହେୟାର କୋଉଠି ଅଛି? Hair, hair. Good girl. ମୋ ସୁନା କେତେ ପାଠ ଶିଖିଗଲାଣି। କିଏ ଡାଡା ଶିଖଉଛନ୍ତି ସବୁ ବସିକି? କିଏ ଶିଖେଇଛନ୍ତି?
କିଏ ଶିଖେଇଛି?
ସୁନା, କିଏ ଶିଖେଇଛନ୍ତି ସବୁ?
କିଏ ଶିଖେଇଛି?
କିପା ମହାରାଣୀ ପରି ବସୁଛି। କିଏ ଶିଖେଇଛନ୍ତି? ହଁ, କିଏ ଶିଖେଇଛନ୍ତି? କିଏ କହିଲା? ଦାଦା।
ନ ଶିଖେଇଛ।
ପୁରା ମିଛ କହିବା ବି ଶିଖିଗଲାଣି ମାନେ। ଓକେ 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 ଡାଡା, ମତେ ଗୋଟେ ଆବା ଦେଲ, ମତେ ଗୋଟେ ଆବା ଦେଲ। ଆଉ କହିଦେଲ ସିନା, କହିଦେଲ ଜୟ ଜଗନ୍ନାଥ ଟିକେ କହିଦେଲ। ମୁଁ ଇୟରବଡ଼ଟା ଦେଇଥିଲି ତ କାଢ଼ି ନେଇଛି, ସେଥିପାଇଁ ସେ ଏମିତି ଖୋଜୁଛି, କାନ ପୁରା ଗଳିଗଲି। ଟିକେ ଜୟ ଜଗନ୍ନାଥ କରିଦେଲ। ଜୟ ଜଗନ୍ନାଥ। ତା ମନ ଶୁଖିଗଲା ତ ମୁଁ କାଢ଼ିଦେଲି ବୋଲିକି। ଏବେ ତ ଆମେ ଆସିକି ପହଞ୍ଚି ଗଲୁଣି ତ ମାର୍କେଟରୁ। ମାର୍କେଟରେ ମୋ ଝିଅ ଗୋଟେ ବଢ଼ିଆ କିଣ୍ଡର ଜୟ ନେଇକି ଆସିଲା, ତାକୁ ରାସ୍ତାରୁ ହିଁ ତାକୁ ସରେଇଦେଲା। ମାନେ ଖାଇବାର ତ ନାଁ ଗନ୍ଧ ନାହିଁ। ତା ଖେଳନାଟା କ'ଣ କଲା? କୋଉଠି ଏଇଠି କୋଉଠି ଫୋପାଡ଼ିଛି। ଆଉ ଚକୋଲେଟ୍ ଆମେ 2 ଜଣ ମିଶିକି ଖାଇଦେଲୁ, ମିଶିକି ଖାଇଦେଲୁ। ତେବେ ଏବେ ଆମେ ଘରେ ଆସିକି ପହଞ୍ଚି ଗଲୁଣି। ତେବେ ପାଏସ କେମିତି ହେଇଥିଲା? ପାଏସ କେମିତି ହେଇଥିଲା? ତ ବହୁତ ଇଚ୍ଛା ହେଲା, କ'ଣ ହଠାତ୍ କିଣି ଇଚ୍ଛା ହେଲା ବୋଲି ଖାଲି ଜଷ୍ଟ ଅଳ୍ପ ବନେଇଥିଲି। ତ କହୁଛନ୍ତି କି ଟେଷ୍ଟି ହେଇଥିଲା। ମିଠା ହେଇନଥିଲା ନା, ମିଠା ବହୁତ କମ୍ ଦେଇଥିଲି, କାହିଁକି ନା ମିଠା ଆଙ୍କର ବେଶୀ ପସନ୍ଦ ନୁହେଁ, ତ ସେଥିଲାଗି ମିଠା କମ୍ ଦେଇଥିଲି। ତ ଏବେ ତ ରାତି ହେଇଗଲାଣି, ଝିଅକୁ ବି ଖୁଆଇ ଦେଇ ସାରିଛି ମାର୍କେଟରୁ ଆସିକି। ତ ଏବେ ମୁଁ ଯାଉଛି ଝିଅକୁ ଶୁଆଇ ଦେବି। ଯଦି ଆପଣଙ୍କୁ ମୋର ଆଜିର ଇଏ ଭଲ ଲାଗିଥିବ, ତେବେ ପ୍ଲିଜ୍ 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 ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଶୁଭରାତ୍ରି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।